ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଓକିଲ ସଂଘ ପକ୍ଷରୁ ଓକିଲ ଦିବସ ଓ ଉତ୍କଳ ଗୌରବ ମଧୁବାବୁଙ୍କ ଜୟନ୍ତୀ ସ୍ଥାନୀୟ କୋର୍ଟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓକିଲ ସଂଘ ସଭାପତି ହରପ୍ରସାଦ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କୋର୍ଟର ପ୍ରଥମ ଶ୍ରେଣୀ ଅଦାଲତର ବିଚାରପତି ପରିଣୀତା ନାୟକ ଏବଂ ମୁଖ୍ୟ ବକ୍ତା ଭାବେ ପ୍ରଭଞ୍ଜନ ମୁନି ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ସରୋଜ କୁମାର ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ସର୍ବପ୍ରଥମେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ତାପରେ ମଞ୍ଚାସୀନ ଅତିଥିବୃନ୍ଦ ମଧୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ପରିଶେଷରେ ଅମର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିବା ବେଳେ କାର୍ଯ୍ୟକ୍ରମରେ କାହ୍ନୁ ବୈକୁଣ୍ଠେଶ୍ୱର ବିହାରୀ, ପ୍ରଭାତ କୁମାର ଜେନା, ଶ୍ରୀକାନ୍ତ ଶତପଥୀ, ବିଭୁଦତ୍ତ ନାୟକ, ନଟବର ଜେନା, ଲକ୍ଷ୍ମୀନାରାୟଣ ମିଶ୍ର, ପ୍ରକାଶ ଚନ୍ଦ୍ର ଆରୁଖ, ମାନସ ରଞ୍ଜନ ଦାସ, କାହ୍ନୁଚରଣ ସାହୁ ପ୍ରମୁଖ ସୁପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ନିକଟବର୍ତ୍ତୀ କତକଲା ଗ୍ରାମର ଗାୟତ୍ରୀ ମାତାଙ୍କ ମନ୍ଦିର ପରିସରରେ ଗାୟତ୍ରୀ ପରିବାର ପକ୍ଷରୁ ନାରୀ ସଶକ୍ତିକରଣ, ଶ୍ରଦ୍ଧା ସମ୍ବର୍ଦ୍ଧନା ଏବଂ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ମହା ଆଡ଼ମ୍ବର ସହକାରେ ଉଦଯାପିତ ହୋଇଯାଇଛି। ଏହି ମହାଯଜ୍ଞ 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମ ଦିବସରେ ଜଳଯାତ୍ରାରେ ଶହ ଶହ ନାରୀମାନେ ବୁଗୁଡ଼ା ସହରର ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣ ମନ୍ଦିର ପରିସରରେ ଥିବା ବାମ୍ଫିରୁ ଜଳ ଆଣି ଯଜ୍ଞସ୍ଥଳକୁ ନେଇଥିଲେ। ତାପରେ ନୀତି ନିର୍ଦ୍ଧାରଣ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଭାତରୁ ହୋମଯଜ୍ଞ, ଗାୟତ୍ରୀ ମନ୍ତ୍ରପାଠ, ଭଜନ ଓ ସଂକୀର୍ତ୍ତନ ହେଉଥିବା ବେଳେ ସନ୍ଧ୍ୟା ସମୟରେ ହରିହର ଜେନାଙ୍କ ପ୍ରବଚନ ଖୁବ୍ ମହତ୍ତ୍ୱପୂର୍ଣ୍ଣ ଥିବାବେଳେ ଶହ ଶହ ଶ୍ରଦ୍ଧାଳୁ ନର ନାରୀଙ୍କ ଆଗ୍ରହ ଦେଖିବାକୁ ମିଳିଥିଲା। ପ୍ରତ୍ୟହ ଦିନ ଅନ୍ନଯଜ୍ଞ ପ୍ରସାଦ ସେବନର ମଜା ମଧ୍ୟ ନେଉଥିଲେ। ଅନ୍ତିମ ତଥା ଉଦ୍ଯାପନ ଦିବସରେ ନବକୁଣ୍ଡୀୟ ଘୃତଯଜ୍ଞ ହୋଇଥିଲା। ଏହି ପରିପ୍ରେକ୍ଷୀରେ ବିଜେପି ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ଓ ଏସ୍ସି ଯୁବ ମୋର୍ଚ୍ଚା ସଭାପତି ଗନ୍ଧମାର୍ଦ୍ଦନ ସେଠୀ ଏବଂ ସାହିତ୍ୟିକ ତ୍ରିଲୋଚନ ପଣ୍ଡା ଯାଇ ଦର୍ଶନ ଲାଭ କରିଥିଲେ। ଏଥିରେ ମୁଖ୍ୟ ସଂଯୋଜକ ପ୍ରଫୁଲ୍ଲ କୁମାର ଦାସ, ବ୍ଲକ ସଂଯୋଜକ ମନୋଜ କୁମାର ପଲାଇ ଓ ଗଞ୍ଜାମ ପ୍ରଭାରୀ ବୃନ୍ଦାବନ ମିଶ୍ର ପ୍ରମୁଖ ସଂଯୋଜନା କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ କତକଲା ଗ୍ରାମବାସୀମାନେ ସୁପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।